ଆମ ସହିତ ବରିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି ଲଳିତ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ଏହି ସମୟରେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ସେଇ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଏବଂ ସତରେ କ'ଣ ପ୍ରଶାସନ ଜଳକୁ ନିୟନ୍ତ୍ରଣ କରିପାରିବ କି?
ଯାହା ବି ହବ, ହୀରାକୁଦ ଆମର କୌଣସି ଜାଗାରେ ନା ଡ୍ୟାମ୍ ଅଛି, ନା ନଦୀରେ ଅଛି, ନା ଓମ୍ ନଦୀରେ ଅଛି, ନା ଆମର।
ଲଳିତ ବାବୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆପଣଙ୍କର ନେଟୱାର୍କ ସମସ୍ୟା ଥିବାରୁ ଆପଣଙ୍କ କଥା ସ୍ପଷ୍ଟ ଭାବରେ ଶୁଭାଯାଉ ନାହିଁ। ମୁଁ ଆପଣଙ୍କ ସହିତ ଗୋଟିଏ ମିନିଟ୍ ପରେ ଯୋଡ଼ି ହେବି। ଲଳିତ ବାବୁଙ୍କ ସହିତ ଆମେ ଯୋଡ଼ି ହେବୁ, କିନ୍ତୁ ଯେଉଁ ପ୍ରକାର ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଥିଲି ଯେ ଯେତେବେଳେ ଜଳ ପରିଚାଳନାର କଥା ଆସୁଛି, ସେହି ସମୟରେ କିଛି ସମୟ ମଧ୍ୟରେ ଯିଏ ଯନ୍ତ୍ରୀ ରହିଛନ୍ତି ଲଳିତ ପଟ୍ଟନାୟକ, ସେ ଆମକୁ ସବିଶେଷ ସୂଚନା ଦେବେ ଯେ ଜଳ ପରିଚାଳନା କେମିତି କରାଯାଉଛି, ବନ୍ୟା ପାଣିକୁ କେମିତି ରୋକୁଛନ୍ତି ସରକାର ଏବଂ ସେ ପରିଚାଳନା ଠିକ୍ ଭାବରେ ହେଇପାରିବ ତ, ଏବଂ ଯେତେବେଳେ କି ଗେଟ୍ ଏବେ 40ଟି ଖୋଲାଯାଇଛି, 40ଟି ଗେଟ୍ ଖୋଲିବା ପରେ କିଛି ଗାଁରେ ପୁଣି ପାଣି ପଶିବ କି ଏବଂ ଏଇ ଜଳ ନିୟନ୍ତ୍ରଣ କେମିତି କରାଯିବ, କେତେ ଦିନ ପର୍ଯ୍ୟନ୍ତ ଦେଖାଯିବ ଯେ ଆଉ ପାଣି ଆସୁନାହିଁ। ତେବେ ଲଳିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ସାର୍, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, 40ଟି ଗେଟ୍ ଖୋଲାଯାଇଛି, ଏବେ ଅବସ୍ଥା କ'ଣ ହେବ ସାର୍?
ଦେଖନ୍ତୁ, ଏଇ ଯୋଉ 40ଟି ଗେଟ୍ ଖୋଲା ପାଇଁ, କାରଣ ଆଉ 2-3 ଦିନ ପରେ ପୁଣି ଗୋଟେ ବାତ୍ୟା, ପୁଣି ଗୋଟେ ଲଘୁଚାପରେ ବର୍ଷା ହବାର ସମ୍ଭାବନା ଅଛି ଛତିଶଗଡ଼ ସାଇଡରେ। ତେଣୁ ଯୋଉ ଆମର ବର୍ତ୍ତମାନ ଯୋଉ ପାଣିର ଉଚ୍ଚତା ଅଛି 626 ଫୁଟ କି 627 ଫୁଟ, ତାକୁ ପୁଣି କମେଇକି 620 ଫୁଟ ଆଣିବା ପାଇଁ ଆମ ଯେତିକି ପାଣି ବର୍ତ୍ତମାନ ପଶୁଛି, ଆରାଉଣ୍ଡ 7 ଲାଖ ଖଣ୍ଡେ କ୍ୟୁସେକ୍ ପଶୁଛି, 40ଟା ଗେଟ୍ ଖୋଲିଲେ ଆରାଉଣ୍ଡ 6.45 ଲାଖ, ସେଇ 7 ଲାଖ ପାଣି ନିଷ୍କାସନ ହେଇଯିବ। ତେଣୁ ଧୀରେ ଧୀରେ ଖସିବ ବୋଲି ମୁଁ ଭାବୁଛି। ପ୍ଲସ୍ ଆମର ପାୱାର ଜେନେରେଟର ଅଛି। ତେଣୁ ଯେତିକି ଜଳ ପଶିବ ଛତିଶଗଡ଼ ତରଫରୁ, ଅଧିକା ଜଳ ନିଷ୍କାସନ କଲେ ଜଳସ୍ତର ଖସିବ। ତେଣୁ 18-19ରେ ଯୋଉ ବର୍ଷାଟା ଆସିବ, ସେତେବେଳକୁ ଆମର ଗୋଟେ ଫ୍ଲଡ କୁସନ ରହିବ ଆକୁ, ସେଇଥିପାଇଁ ସେମାନେ କରୁଛନ୍ତି ଏଇଟା।
ଆଜ୍ଞା ଲଳିତ ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ସହଜରେ। ଆଜି ଏସ୍ଆରସି ଗୋଟିଏ ପ୍ରକାର ସୂଚନା ଦେଉଥିଲେ ଯେ ପ୍ରଥମ ବନ୍ୟା ଗୁରୁତ୍ୱପୂର୍ଣ୍ଣ, ପ୍ରଥମ ବନ୍ୟାର ପରିଚାଳନା ଯଦି ଭଲରେ ହେଇଯାଏ ଦ୍ୱିତୀୟ ବନ୍ୟା ବେଳକୁ ଅସୁବିଧା ହେବନି। ଏହାର କାରଣ କ'ଣ, କୋଉ ପ୍ରକାର ଷ୍ଟ୍ରାଟେଜି ଲଗାଯାଇଥାଏ?
ଏଇଟା ତ ଏସ୍ଆରସି ନିଜେ କହିପାରିବେ କାହିଁକି ଏଟା କରୁଛନ୍ତି। ପ୍ରଥମ ବନ୍ୟା କଣ, ଖାଲି ଏତିକି, ପ୍ରଥମ ବନ୍ୟା ହେଲା ବେଳକୁ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଟିକେ ରେଡି ହେଇ ରହିଥିବେ, ସେକେଣ୍ଡ ବନ୍ୟାକୁ ଟିକେ ହେଇଯିବେ। ନହେଲେ ବନ୍ୟା ହଉଛି ବନ୍ୟା, ବନ୍ୟାରେ ଯେତିକି ବିତ୍ପାତ ହବା କଥା ସେତିକି ବିତ୍ପାତ ହବ। ସାପ ବେଙ୍ଗ ଫେଙ୍ଗ ପଶିବେ, ସେତିକି ଥର ଲୋକମାନେ ଘରୁ ବାହାରିବେ, ସେତିକି ଲୋକ ସ୍କୁଲ ବନ୍ଦ, ସବୁ ହଇରାଣ ଏକା। ଏତିକି ପ୍ରଶାସନ ଟିକେ ସଜାଗ ରହିବ, ତା ଛଡା ଆଉ କିଛି ଫରକ ମୁଁ ଦେଖୁନି ଅଧିକା।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ 40ଟି ଗେଟ୍ ଖୋଲାଯାଇଛି, କୋଉ କୋଉ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର 40ଟି ଗେଟ୍ ଯୋଉ ଖୋଲା ହଉଛି, 0.45 ପାଣି ଆସିବ, ପ୍ଲସ୍ ଜେନେରେସନ ଆନନ୍ଦ 5, 7 ପଏଣ୍ଟ ଭିତରେ ପାଣି ରହିବ। ଟେଲ୍ ଆଉ ସେ 9 ଭିତରେ ରହିବ। 9 ଲାଖ ଭିତରେ ହଉଛି ସେଫ୍ ଲିମିଟ ଆମର ମୁଣ୍ଡୁଳି ପାଖରେ। ଆଉ ତାପରେ ଯୋଉ ପାଣିଟା ଆସେ, ତାକୁ ସେଟା ଡିଭାଇଡ କରନ୍ତି ଆମର ନରାଜ ପାଖରେ। ମେଜରିଟି ପାଣି ଯାଏ ଆମର ଆରାଉଣ୍ଡ 60% ଯିବ କାଠଯୋଡ଼ି ସାଇଡରେ, 40% ଯିବ ଆମର ମହାନଦୀ ସାଇଡରେ। ସବୁ ଧୋଇ ଦେବୀ କୁହନ୍ତୁ, ଚିତ୍ରକଳା କୁହନ୍ତୁ, କୁଶଭଦ୍ରା କୁହନ୍ତୁ, ସବୁଥିରେ ପାଣି ଟିକେ ଉଠିବା ଚାନ୍ସ ଅଛି। ସେ 9 ଲାଖ ଟିକେ କିନ୍ତୁ ସାମାନ୍ୟ ଧରଣର ହବ। 10ରୁ 12 ଲାଖରୁ ଉପରୁ ମାନେ ଏଟା ପୁରା ଭଲ ଭାବରେ, ଏଇ ଯୋଉଟା ଏଇ ବର୍ଷଟା ଭଲ ଭାବରେ ହବ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଶେଷରେ ସଂକ୍ଷିପ୍ତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏବେ 12 ଲକ୍ଷ କ୍ୟୁସେକ୍ ଜଳ ରହିଛି, ଏହି ସମୟରେ କେତେ ଅଧିକ ଜଳ ହେଲେ ଅଧିକ ବଡ଼ ବନ୍ୟା ହେବ ନା ଏବେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆମେ କହିପାରିବା?
ଦେଖନ୍ତୁ, ମୁଁ ଜଷ୍ଟ କହୁଛି ଆପଣଙ୍କୁ, ଆମର ଯୋଉ 1982 ସବୁଠୁ ମ୍ୟାକ୍ସିମମ୍ ଫ୍ଲଡ ହେଇଥିଲା after Hirakud dam construction 1954, 15.8 lakh cusec ପାଣି ଫ୍ଲୋ କରିଥିଲା। ଭୁବନେଶ୍ୱର ହାଇୱେ ଭାଙ୍ଗି ଯାଇଥିଲା, ସବୁ ହେଇଥିଲା 15.8 ଲାଖ କ୍ୟୁସେକରେ। ତାପରେ ଯୋଉଟା ଯୋଉ 2011ରେ ବି 13.7 ଲାଖ କ୍ୟୁସେକ୍ ହେଇଥିଲା। 2006ରେ ବି ହେଇଥିଲା ସେମିତି ଆରାଉଣ୍ଡ 40 ଲାଖ ସେମିତି। ତ 15 ଲାଖ, 15.8 ହଉଛି 1980ର ମ୍ୟାକ୍ସିମମ୍ ଡ୍ୟାମେଜ ସେଥିରେ ହେଇଥିଲା। ତା ତଳକୁ ଏଇଟା 12 ଲାଖ ଅଛି, ତା ତଳକୁ ସେଟା ଟିକେ କମ ହବ ଆଉ ମୁଁ ଭାବୁଛି ଆଉ।
ଆଜ୍ଞା, ନିହାତି ଭାବରେ ଆପଣ କହୁଛନ୍ତି ଯେ ମଧ୍ୟମ ଧରଣର ବନ୍ୟା ହେବ, କିନ୍ତୁ ଏହି ସମୟରେ ସଚେତନତାର ଆବଶ୍ୟକତା ରହିଛି ଏବଂ ସାହାଯ୍ୟ ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସମୟ ଦେଇଥିବାରୁ ଏବଂ ଏ ପ୍ରକାରର କଥା ବର୍ଣ୍ଣନା କରିଥିବାରୁ। କିନ୍ତୁ ଏହି ସମୟରେ ସାଧାରଣ ଭାବରେ ମଧ୍ୟମ ଧରଣର ବନ୍ୟା ହେବ, କିନ୍ତୁ ଏହି ସମୟରେ କିଛି କ୍ଷତି ମଧ୍ୟ ହୋଇପାରେ। ଏହି ସମୟରେ ରାତି ସମୟରେ ଏବଂ ଦିନ ସମୟରେ ଗାଁ ମାନଙ୍କରେ ଲୋକମାନଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ସଜାଗ ରହିବାର ଆବଶ୍ୟକତା ରହିଛି ବୋଲି ଆମେ କହୁଛୁ, ସେହି ସମୟରେ ସିଧାସଳଖ ଭାବରେ ବନ୍ୟା ପରିସ୍ଥିତିକୁ ସରକାର ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।